ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ଆଣିଛି। ଆପଣ ସମସ୍ତେ ଭାରତୀୟ ସରକାରଙ୍କର ରେଲୱେ ଡିପାର୍ଟମେଣ୍ଟ ଯେଉଁ ଆମର କିଛି ଦିନ ପୂର୍ବରୁ ନୂଆ ପ୍ରକାରର ଟ୍ରେନ୍ ଲଞ୍ଚ ହେଇଥିଲା, ଯେଉଁଟାକି ବନ୍ଦେ ଭାରତ ଟ୍ରେନ୍। ମୁଁ ଗତ 11 ତାରିଖରେ ବନ୍ଦେ ଭାରତ ଟ୍ରେନ୍ରେ ବିଶାଖାପାଟଣାରୁ ଯାଇଥିଲି। ଏବେ ଏକ୍ସପିରିଏନ୍ସ ବନ୍ଦେ ଭାରତ ଟ୍ରେନ୍ ଆକ୍ଚୁଆଲି କ'ଣ କେମିତି ହେଇଛି, ଦେଖନ୍ତୁ ଥରେ ବନ୍ଦେ ଭାରତ ଟ୍ରେନ୍ ବିଷୟରେ ଦେଖନ୍ତୁ ତ ବହୁତ ଭଲ ଜିନିଷ, ଯେଉଁଟାକି ଆପଣଙ୍କର ଆ ଭିତରେ ଆପଣଙ୍କର ଫ୍ଲାଇଟ୍ରେ କିଛି ଗଲାବେଳେ ସୁବିଧା ହୁଏ। ଫ୍ଲାଇଟ୍ରେ ତ ଆପଣ କିଛି ଦେଖିପାରିବେନି, ଯାହା ବାଦଲ ଦେଖିବେ, କିନ୍ତୁ ଆପଣ ନ୍ୟାଚୁରାଲ୍ ହେଇପାରିବେ। ଏଥିରେ ବହୁତ ଟେକ୍ନୋଲୋଜି ବାଲା ସବୁ ୟୁଜ୍ ଅଛି, ଯେଉଁଟାକି ଆପଣ
स्टेशन पर पहुंचने वाली है।
ଯେମିତି ଆମର ସିଟି ବସ୍ରେ ଆପଣ ଗଲେ, ସିଟି ବସ୍ରୁ ନେବେନି, ଆପଣ ଆନନ୍ଦ ଟେଲିଫୋନକୁ ଲୋକାଲ୍ ଗଲା ଅଛି।
We are approaching Balugaon station.
ଆପଣଙ୍କ ପାଖରେ Petrol ଅଛି, ଆପଣ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ
ଦୟାକରି ଟ୍ରେନ୍ ସମ୍ପୂର୍ଣ୍ଣ ରହିବା ପରେ ସାବଧାନ ସହକାରେ ଓହ୍ଲାନ୍ତୁ।
सभी यात्रीगण कृपया ध्यान दें। भारत निर्वाचन आयोग का महत्वपूर्ण संदेश है। लोकसभा चुनाव 2024 की घोषणा कर दी गई है। विश्व के सबसे विशाल लोकतंत्र भारत के इस चुनाव के पर्व का हिस्सा बनिए। अपना नाम वोटर लिस्ट में elections24.eci.gov.in पर ऑनलाइन देखें और वोट जरूर करें। धन्यवाद।
ଆପଣଙ୍କୁ ଜଣି ଜଣି ବିଲକୁଲ ଜଣାପଡ଼ିବନି। ପୁରା କମ୍ଫର୍ଟେବଲ୍, ବହୁତ ଜଲ୍ଦି ଟ୍ରେନ୍ ଗଲେ ହେକ୍ଟିକ୍ ଲାଗେ, ଏଥିରେ ହେକ୍ଟିକ୍ ଲାଗିବନି।
Ladies and
ବହୁତ ଶୀଘ୍ର ଆପଣ ପହଞ୍ଚିଯିବେ ଆଉ ସବୁ ପ୍ରକାର ଫ୍ୟାସିଲିଟି ଆପଣ ପାଇବେ, ଯେଉଁଟାକି ଆପଣ ଫ୍ଲାଇଟ୍ରେ ଗଲାବେଳେ ପାଣି ଏତିକି ଆଉ ଟ୍ରେନ୍ ଯେମିତି ଆପଣଙ୍କର ଫ୍ଲାଇଟ୍ ଯେମିତି ଆହୁରି କମ୍ଫର୍ଟ। ଦେଖନ୍ତୁ ତାର ଇଣ୍ଟେରିୟର କେତେ ବଢ଼ିଆ ଅଛି। ଯେମିତି ଫାଇଭ୍ ଷ୍ଟାର ହୋଟେଲ ଅଛନ୍ତି। ଦେଖନ୍ତୁ, ଆମର ୱାସରୁମ୍ ଭିତରର ମୁଁ ଆଣିଛି। ଦେଖନ୍ତୁ, ସବୁ ପ୍ରକାର ଆଭେଲେବୁଲ୍ ଏଠି ଅଛି। ଆଉ ବହୁତ ବଢ଼ିଆ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆପଣଙ୍କର ଘରେ ବି ଯେମିତି ନିଟ୍ ଆଣ୍ଡ କ୍ଲିନ୍ ରଖୁନାହାନ୍ତି ନିଜର, ଏଠି ଗୋଟେ ସେନ୍ସର ବାଲା ଅଛି। ମୁଁ ଟଚ୍ କଲେ ବି ମୋର ପାଣି ବାହାରିବ, ସେନ୍ସର ବାଲା ଏଟା। ଆଉ ଏଠି ସବୁ ପ୍ରକାର ଆପଣ ହ୍ୟାଣ୍ଡ ୱାଶ୍ ହେଲା, ଡ୍ରାୟର ହେଲା, ସବୁଗୁଡ଼ା ୱାସିଂ କଣ୍ଡିସନ୍ ବହୁତ ବଢ଼ିଆ। ସବୁଥିରେ ଆପଣ ଯାଆନ୍ତୁ। ଆଉ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ଯେ ବନ୍ଦେ ଭାରତ ଟ୍ରେନ୍ କିଛି ନୁହେଁ, ସମସ୍ତେ ସେଇଠି ଲୋକ ସବୁ ଜିନିଷ ଯୋଉଟା ଜିନିଷ ଯୋଉଟା ସବୁ ଜିନିଷ କେମିତି ଦେଖନ୍ତୁ, ଆପଣ ସପୋର୍ଟ କରୁଛି। ମୁଁ ନିଜେ ବହୁତ କମ୍ଫର୍ଟେବୁଲ୍ ଫିଲ୍ କଲି ଆଉ ବହୁତ ସାଟିସ୍ଫାଏଡ଼୍ ଫିଲ୍ କଲି, ସେଥିପାଇଁ ମୁଁ ଭିଡ଼ିଓଟା କଲି। କିନ୍ତୁ ଆପଣ ଟ୍ରେନ୍ରେ ଟିକେ 1100 ସମଥିଙ୍ଗ ଦେଇଥିଲି। ଏମିତି ବିଶାଖାପାଟଣାରୁ ଯେତେବେଳେ ଏତେ 700 ଟଙ୍କା, ମାତ୍ର 500 ଟଙ୍କା ହେଇଛି। ଖାଇବା ପାଣି, ଖାଇବା ପାଣି ଯାହା ଖାଇବାରେ ଦେଖନ୍ତୁ, ମୁଁ ଦେଖିବି ଖାଇବା ଦେଖନ୍ତୁ କ'ଣ ସବୁ ଅଛି। ସବୁଗୁଡ଼ା ହାଇଜେନିକ୍ ଅଛି, କୌଣସି ଜିନିଷ ଅନହାଇଜେନିକ୍ ଫୁଡ଼୍ ନାହିଁ ଆପଣଙ୍କର ଖାଇବାରେ। ଦେଖନ୍ତୁ, ମୁଁ ଘରକୁ ମାନେ ଗଲାବେଳେ ମୁଁ ଘରକୁ ମାନେ ଘର ଲୋକ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ମାନେ ଭିଡ଼ିଓ କଲ୍ରେ ବି ଦେଖାଉଥିଲି। ଦେଖନ୍ତୁ, ସେ ଭିଡ଼ିଓଟା ମୁଁ ନେଇଛି। ଇଏ ମୋର ମିସେସ୍, ଇଏ ଭାଇ, ମୋର ଜିଜୁ। ସେମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, କେବେ ଥରେ ଆସିକି ବସିକି ଆସିବେ, ଏ ଟ୍ରେନ୍ରେ ଯିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି। ଆପଣମାନେ ବି କେବେ ଏକ୍ସପିରିଏନ୍ସ ସେୟାର କରନ୍ତୁ ଆଉ ଏଇ ଜିନିଷଟାକୁ ବହୁଳ ମାତ୍ରାରେ ଆପଣ ସେୟାର କରନ୍ତୁ। ବହୁତ ଭଲ ଭିଡ଼ିଓଟା ଏଇଟା। ଆମ ଓଡ଼ିଶାର ମେ ବି କୌଣସି ଭିଡ଼ିଓ ସେୟାର ହେଇନଥିବ, ଓଡ଼ିଶା ଲୋକ କୌଣସି ସେୟାର କରିନଥିବେ ବନ୍ଦେ ଭାରତ ଟ୍ରେନ୍ ବିଷୟରେ। ଦେଖନ୍ତୁ କେତେ ବଢ଼ିଆ ଜିନିଷ, ଆପଣ କମ୍ଫର୍ଟେବୁଲ୍ ବସିବେ, ଆପଣ କୌଣସି ହେକ୍ଟିକ୍ ଡ୍ରାଉଜିନେସ୍ ଫିଲ୍ କରିବେନି। ସବୁଠୁ ବଡ଼ ଜିନିଷ ହେଲା, ଆପଣ ଦେଖନ୍ତୁ ଟ୍ରେ, କେତେ ବଡ଼ ଟ୍ରେ ଦେଇଛି ଆପଣଙ୍କର। ଟ୍ରେରେ ଆପଣ କରିପାରିବେ। ଆପଣଙ୍କର ଚାର୍ଜିଂ ପଏଣ୍ଟ ବି ସେଇଠି ତଳେ ଦେଇଛି। ଦେଖ, ବଟଲ ରଖିବା ପାଇଁ ଅଛି, ଲେଗ୍ ରେଷ୍ଟ ପାଇଁ ଦେଇଛି, ଫୁଟ୍ ରେଷ୍ଟ ପାଇଁ। ଆଉ ଚାର୍ଜିଂ ପଏଣ୍ଟଟା ଠିକ୍ ସିଟ୍ ତଳେ ଅଛି, ଯେଉଁଟାକି ଆପଣଙ୍କର କେହି ବି ଆପଣ ଉଠିକି ଗଲେ ବି ଆପଣ ଚାର୍ଜିଂ ପଏଣ୍ଟର କିଛି ପ୍ରୋବ୍ଲେମ୍ ମାନେ ଯେଉଁଠି ଚାର୍ଜ ହେଉଥିବ। ଉପରେ ତିନିଟା, ସବୁ ସିଟ୍ ତଳେ ତିନିଟା ଲେଖା ଦେଇଛି ଆମର ଯେଉଁଟା LED light ଗୁଡ଼ା, ମାନେ ଟଚ୍ ସ୍କ୍ରିନ୍ ବାଲା, ସବୁଗୁଡ଼ା ଟଚ୍ ସ୍କ୍ରିନ୍ ବାଲା। ଆଉ ଦେଖନ୍ତୁ।
ଦେଖନ୍ତୁ, କେତେ ବଢିଆ ମାନେ ଆରେଞ୍ଜମେଣ୍ଟ ଦେଖନ୍ତୁ। ଏଟା ଟ୍ରେନ ଷ୍ଟେସନରୁ ଓହ୍ଲେଇଲା ପରେ ଏଟା ଗୋଟେ ଏମର୍ଜେନ୍ସି ଦେଇଛି, ଯୋଉଟା କି ଆମେ